ଘଟିଛି ଭୟାନକ ଛାତିଥରା ଦୁର୍ଘଟଣା। ନଦୀକୁ ଖସିଲା କାର, ପାଣିରେ ବୁଡ଼ି ମରିଗଲେ ୫ ଜଣ। ନଦୀରେ ବୁଡ଼ିଗଲା କାର, ବାହାରି ପାରିଲେ ନାହିଁ ୫ ଜଣ। ଜମିଛି ଲୋକଙ୍କ ଭିଡ଼, କାନ୍ଦୁଛନ୍ତି ସ୍ଥାନୀୟ ଲୋକେ। ଏ ଦୃଶ୍ୟ, ଏ ଭୟାବହ ଦୁର୍ଘଟଣା ଆପଣ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହଁ ଆଜ୍ଞା, ନଦୀକୁ ଖସିଲା କାର ଆଉ ପାଣିରେ ବୁଡ଼ି ୫ ଜଣଙ୍କର ଜୀବନ ଯାଇଛି। ମହାରାଷ୍ଟ୍ରର ସୋଲାପୁରରେ ଅଗ୍ନିକାଣ୍ଡ ଘଟଣାରେ ୮ ଜଣଙ୍କ ମୃତ୍ୟୁ ହେବାର ଗୋଟିଏ ଦିନ ପରେ ସୋମବାର ସକାଳେ ମହାରାଷ୍ଟ୍ରରେ ଆଉ ଏକ ଦୁଃଖଦ ଘଟଣା ଘଟିଛି। ରତ୍ନଗିରିର ଖେଦ୍ ନିକଟରେ ମୁମ୍ବାଇ ଗୋଆ ରାଜପଥର ଜଗବୁଡ଼ି ନଦୀ ସେତୁରୁ ଏକ ଦ୍ରୁତଗାମୀ କାର ୧୦୦ରୁ ୧୫୦ ଫୁଟ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ଏକ ଦଶାହ ପାଇଁ ମୁମ୍ବାଇରୁ ଦେବରୁଖ ଯାଉଥିଲେ। ସକାଳ ପ୍ରାୟ ୫ଟା ସମୟରେ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ଘଟିଥିଲା। ଖସି ପଡ଼ିବା ଯୋଗୁଁ କାରଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ କ୍ରେନ୍ ସାହାଯ୍ୟରେ ଏହାକୁ ବାହାର କରାଯାଇଥିଲା। ଡ୍ରାଇଭର ଏବଂ ଅନ୍ୟ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ପୋଲିସ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ମାମଲାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଏହା ସ୍ପଷ୍ଟ ହୋଇନାହିଁ ଯେ ଦୁର୍ଘଟଣାଟି ଦ୍ରୁତ ଗତି ଯୋଗୁଁ ହୋଇଛି ନା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଦଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ମୃତାହତଙ୍କ ପରିବାର ଲୋକଙ୍କୁ ଖବର ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।